ଅନେକ ଜନ୍ମ ଆମେ ତାର ହିସାବ କରିପାରିବାନି। ଅନେକ ଜନ୍ମ ଆମେ ବିଭିନ୍ନ ରୂପରେ ଜନ୍ମ ହେଇସାରିବା ପରେ ଶ୍ରେଷ୍ଠ ଜନ୍ମ ହେଉଛି ମନୁଷ୍ୟ ଜନ୍ମ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ପୁଣି ମଣିଷ ଜନ୍ମରେ ଆମେ ଅନେକ ଥର ଜନ୍ମ ହେଇସାରିବା ପରେ ପ୍ରକୃତ ମନୁଷ୍ୟ ବା ଦିବ୍ୟ ଜ୍ଞାନର ମଣିଷ ହେଇ ଥରେ ଜନ୍ମ ହେବ। ମଣିଷ ଏମିତି ଅଛନ୍ତି, ନଙ୍ଗଳା ମୁଙ୍ଗଳା ହେଇ ବୁଲୁଛନ୍ତି, ଖାଦ୍ୟପେୟର ଠିକଣା ନାହିଁ, ମଦ ମାଂସ ଏଇସବୁ ଭିତରେ ବୁଡ଼ିକି ରହୁଛନ୍ତି। ସିଏ ମଣିଷ ହେବନି, ସିଏ ଖାଲି ମଣିଷାକୃତି ମଣିଷ। ଜପ ନାହିଁ, ତପ ନାହିଁ, ଜ୍ଞାନ ନାହିଁ, କିଛି ନାହିଁ, ଶାସ୍ତ୍ର ନାହିଁ। ଉଠିଲେ, ଖାଇଲେ, ପୁଣି ଶୋଇଲେ, ଯୁଆଡ଼େ ମାନେ ସିଆଡ଼େ ଯାହା କଲେ କରିବା କଥା କଲେ। ଇଏ କ'ଣ ଗୋଟିଏ କଥା ମନୁଷ୍ୟ ଜନ୍ମ? ମନୁଷ୍ୟ ଜନ୍ମରେ ମଧ୍ୟ ଅନେକ ଜନ୍ମ ଆମକୁ ଗତ ହେବାକୁ ପଡ଼େ, ତାପରେ ଆମେ ଗୋଟିଏ ଭଲ ମଣିଷଟିଏ ହେଇ ଜନ୍ମ ହେବା। ତାପରେ କହିଲେ, ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋର ମହିମା ସେ ସୁମରେ।
ମୋର ମହିମା ସେ ସୁମରେ, ମୋର ମହିମା ସେ ସୁମରେ।
ଯାହା ଭିତରେ ଦିବ୍ୟ ଜ୍ଞାନ ଉଦ୍ଭାସିତ ହେବ, ସେଇ ଲୋକଟି ଭଗବାନଙ୍କର ମହିମା କହିବ, ପ୍ରଚାର କରିବ ଏବଂ ଭଗବାନଙ୍କର ଦର୍ଶନ ପ୍ରାପ୍ତି ହେବା। ଆଉ ଏମିତି ଜନ୍ମ ପାଇଛନ୍ତି, ରାତି ପାଇଲେ ସିଏ ପୁଅ ଝିଅ ନାତି ନାତୁଣୀ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା, ବାପ ପୁଅରେ ଝଗଡ଼ା, ଭାଇ ଭାଇରେ ହଣା କଟା, ଇଏ କ'ଣ ଗୋଟିଏ ଭଗବାନଙ୍କର ମହିମାରୁ ଜନ୍ମ ହୋଇଛନ୍ତି? ନା, ଏଇଟା ହେଉଛି ବଦ୍ଧ ଜନ୍ମ। ସମ୍ପତ୍ତିକି କହୁଛି ମୋର, କୋଠାକୁ କହୁଛି ମୋର, ଇଞ୍ଚେ ଜାଗା ବି ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଇଞ୍ଚେ ଗାଡ଼ିଟା ମୋର, ବାସନ ମୋର, ଆଉ ଇଏ ସୁନା ଗହଣା ମୋର, ଚେୟାର ଟେବୁଲ ମୋର। ତାର ଯଦି ଗୋଟେ ଚେୟାର ହେଲା, ଏଇଟା ମୋର ଟିକେ କମିଗଲା, ସେଥିପାଇଁ ଆଉ 100 ଟଙ୍କା ମୋତେ ଜୋରିମାନା ଦେ। ତେଣୁ ଏଇ କ'ଣ ଗୋଟେ ଜନ୍ମ? ଦାନ ନାହିଁ, ତ୍ୟାଗ ନାହିଁ, କିଛି ନାହିଁ। ତେଣୁ ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋର ମହିମା ସେ ସୁମରେ। ସିଏ କ'ଣ କହେ? ଯାହାର ପ୍ରକୃତ ଦିବ୍ୟଜ୍ଞାନ ଆସିବ, ଇଏ କ'ଣ ହବ? ଇଏ ତୁ ମୁଁ ଖାଇଥାନ୍ତି, ତୁ ଖାଇବୁ, ମୁଁ ଏ ଚେୟାରରେ ବଇଥାନ୍ତି, ତୁ ଟିକେ ବସିବୁ। ଇଏ ଚେୟାରକୁ କ'ଣ ତୁ ମୁଣ୍ଡେଇକି ନେବୁ ନା ମୁଁ ମୁଣ୍ଡେଇକି ନେବି? ଏଗୁଡ଼ା କ'ଣ ହବ? ଯିଏ ଯାହା କରୁଛ କର। ଏଇ ଭାବନାଟା ଆସିବା ପାଇଁ ତାକୁ ଅନେକ ଜନ୍ମଗତ ହେଇଯାଏ। ଲୋକ ଅଛନ୍ତି, ସେ ଲୋକ ନାହାନ୍ତି କ'ଣ? ଅଛନ୍ତି। ଲୋଭ ଶୂନ୍ୟ ମଣିଷ, ଯାହା ମିଳିଲା ଖୁସି, ଯାହା ନ ମିଳିଲା ଭଗବାନଙ୍କ ଇଚ୍ଛା ନେଇ ମିଳିବ କେମିତି, ତା ବାଟରେ ସେ ଗଲା। ତାପରେ କହିଲେ, ମନ ନିବେଶୀ ମୋ ପୟରେ ବିଷୟ ସୁଖ ନ ସୁମରେ।
ବିଷୟ ସୁଖ ନ ସୁମରେ, ବିଷୟ ସୁଖ ନ ସୁମରେ।
ସେ ପାଦ ପଦ୍ମକୁ ଧ୍ୟାନ କରୁଥାଏ, ପିତାମାତାଙ୍କର ପାଦ ସେବା କରୁଥାଏ। ପିତାମାତାଙ୍କର ଗୋଡ଼ ବିନ୍ଧୁଛି, ତୁମେ ଯଦି ତେଲ ଟିକେ ମାରିବନି କି ଘଷି ଟିକେ ଦେବନି, ତୁମେ ଯଦି ଆଖି ବୁଜି ତୁମ ଶୋଇବା କକ୍ଷରେ ବାପା ମାଆଙ୍କ ମାନେ ପାଦକୁ ଧ୍ୟାନ କରିବ, ତାଙ୍କ କ'ଣ ଧ୍ୟାନ ଗୋଡ଼ ଭଲ ହେଇଯିବ? ପିତାମାତାଙ୍କୁ ସେବା କର। ଆପଣଙ୍କ ଭଳିଆ ସବୁବେଳେ ଖାଲି ପିତାମାତା ପିତାମାତା କ'ଣ ଏଭଳିଆ ହେଉଛି? ମୁଁ ପିତାମାତା କହିଲେ ତମ ଜନ୍ମଦାତ୍ରୀ ଦାତ୍ରୀଙ୍କୁ କଥା ଖାଲି କହୁନି, ବୟସ୍କ ବ୍ୟକ୍ତିମାନେ, ତୁମର ଗୁରୁଜନମାନେ, ଯେଉଁମାନେ ତୁମର ସେବାକୁ ଅପେକ୍ଷା କରିଛନ୍ତି, ତାଙ୍କୁ ଟିକେ ସେବା କର। ଓ ଘଷି ଦେବାଟା କେବଳ ସେବା? ଖାଇବାକୁ ଦେବା ବି ସେବା, ଖୁଆଇ ଦେବା ବି ସେବା। ମୋର ଗୋଟେ ହାତ ଚାଲୁଛି, ମୁଁ ଟିକେ ଖାଇଲି, ହାତଟା ମୋର ନ ଚାଲିଲା, ମୁଁ ଜଣେ ଖୁଆଇଦେଲା, ସେ ଗୋଟେ ସେବା। ସେବା ଯଦି ନହେଲା ତାହେଲେ ଆଉ କ'ଣଟା ହେବ? ତେଣୁ ସେ କହିଲେ, ମନ ନିବେଶୀ ମୋ ପୟରେ ବିଷୟ ସୁଖ ନ ସୁମରେ। ସେ ପାଦପଦ୍ମକୁ ଲକ୍ଷ୍ୟ ରଖି ଅଭୟ ନାମକୁ ଚିନ୍ତନ କରି ଅଭୟ ମୂର୍ତ୍ତିକୁ ଧ୍ୟାନ କରି ଜୀବନ ଅତିବାହିତ କରିଦିଏ। ଯାହା ମିଳିଲା ସେତିକିରେ ସେ ଖୁସି ରହେ। ପ୍ରକୃତରେ ଆମେମାନେ କ'ଣ ସେତିକିରେ ଖୁସି? ତାର କାହିଁକି ତିନିଟା ଟିଭି ହେଲା, ମୋର କାହିଁ ଗୋଟେ ହେବ? ମୁଁ ବି ଧାର କରି କର୍ଜ କରି ଆଉ ଦୁଇଟା ଟିଭି କରିବି, ତାକୁ ଖଟେଇ ହେବି, ହେଇ ଦେଖ ମୁଁ ବି ତିନିଟା ଟିଭି କଲି। ତେଣୁ ସଜ୍ଜନ, ଗୋଟେ ଟିଭି ଯେତେବେଳେ ନୂଆ ନୂଆ ବାହାରିଲା, ଜଣେ ଓଏସ୍ ଆଦିବାସୀ ଘରର ପୁଅଟିଏ, କ୍ଲାସ୍ 1 ଅଫିସରଟିଏ ହେଇଥାଏ, ସେ ଟିଭି ନୂଆ ନୂଆ ବାହାରିଲା। ତାର ସ୍ତ୍ରୀ ପୁଅ ଝିଅମାନେ ଯେତେବେଳେ ଟିଭି କଥା କହିଲେ, ସେ କହିଲେ ପଡ଼ୋଶୀ ଘରେ ତ ଟିଭିଟା ଅଛି, ଆଉ ତୁମେ ଯାଇ ଦେଖିଦେବ, ଆଉ କ'ଣ ଟିଭି କିଣିବା? ଟିଭିଟା କିଣିଲେ ପିଲାମାନେ ଟିକେ ପାଠପଢ଼ା ଡିଷ୍ଟର୍ବ ହେବ, ଇଏ ହେବ, ଏମିତି କହିଲେ। ସିଏ ଯେଉଁଠୁ ଦିନେ 2 ଦିନ 3 ଦିନ 5 ଦିନ ତାଙ୍କ ଘରେ ଟିଭି ଦେଖିଲେ। ତାଙ୍କ ଘରର ଯେଉଁ ସ୍ତ୍ରୀଟି ଥିଲେ, ସେ ସବୁ ଦିନେ କହିଲେ, କ'ଣ ତମ ବାବୁ କ'ଣ ଟିଭି ଆଣିନାହାନ୍ତି କି? ସେ କହିଲେ ନାଇଁ ଆଣିନାହାନ୍ତି, କହୁଥିଲେ ଆଣିବେ ବୋଲି, କିନ୍ତୁ ଆଣିନାହାନ୍ତି। ଆଉ ଇଏ କଥାଟା ପ୍ରଥମ ଦିନ ସେ କହିଲେ। ଇଏ ଘରର ମା ବ୍ୟସ୍ତ ହୋଇପଡ଼ିଲେ ଯେ ମୋ ସ୍ୱାମୀ ବି ଟିଭି ଆଣିବା କଥା ଆଣିନାହାନ୍ତି। ସ୍ୱାମୀଙ୍କୁ କହିଲେ, ସ୍ୱାମୀ ବୁଝେଇଲେ, କହିଲେ ହଁ ଏମିତି ଗୋଟେ ସ୍ତ୍ରୀ ଲୋକ ମେଳରେ କଥା କୁହନ୍ତି, ତୁମେ ଯାଅ ଟିଭି ଦେଖ। ତାପରେ ଟିଭି ପୁଣି ଦେଖିଲେ ତାଙ୍କ ଘରେ। ସେ ପୁଣି ଦିନେ ପୁଣି ପଚାରିଲେ, କ'ଣ ଏପର୍ଯ୍ୟନ୍ତ ଟିଭିଟା ଆସିପାରୁନି, ବଜାରରେ ଅମୁକ ଦୋକାନରେ ବା ଟିଭି ମିଳୁଛି। ଶେଷରେ ସିଏ ଆସିକି ଜିଦ୍ ଧରି ବସିଲେ, ଆଜି ଯଦି ଟିଭି ନ କିଣିବ ମୁଁ ଖାଇବି ନାହିଁ, ମୁଁ ଇଏ ଘରେ ରହିବିନି, ମୁଁ ବାପା ଘରକୁ ଯିବି, ବାପା ଘରେ ବାପାଙ୍କୁ କହି ବା ମୋ ଭାଇମାନଙ୍କୁ କହି ଗୋଟେ ଟିଭି ନେଇକି ଆସିବି। ଶେଷରେ ଅଫିସର ବାବୁ ଆଉ କ'ଣ କରିବେ, ବାପ ଘରକୁ କାହିଁକି ଯିବ, ଉପାସ କାହିଁକି ରହିବ, ମୁଁ ଯାଉଛି ଟିଭିଟା କିଣିକିରି ଆଣିବି। ଟିଭି କିଣିକିରି ଆଣିଲେ। ଟିଭିଟାକୁ ସବୁବେଳେ ପିଲା ମୋଡ଼ିଲେ, ଦେଖିଲେ, ପାଠ ପଢ଼ିଲେନି। ନୂଆ ନୂଆ ଟିଭି ଯେତେବେଳେ ବାହାରିଥାଏ, ତାପରେ ପିଲା ପରୀକ୍ଷାରେ ଫେଲ୍ ହେଲେ। ସ୍ୱାମୀ ବର୍ତ୍ତମାନ ସ୍ତ୍ରୀକି ପଚାରୁଛନ୍ତି, ଟିଭି ନ ଦେଖିଥିଲେ କ୍ଷତି କ'ଣ ହେଇଥାନ୍ତା? ତାଙ୍କ ଘରକୁ ଯାଇଥିଲେ କ୍ଷତି କ'ଣ ହେଇଥାନ୍ତା? ଯଦି ତୁମକୁ ଲାଜ ମାଇଲା ନ ଯାଇଥାନ୍ତ, କିନ୍ତୁ ଟିଭି ଆଣିଲ, ପିଲା ପାଠ ପଢ଼ିଲେନି, ଏଇ ବର୍ତ୍ତମାନ ଫେଲ୍, ତାର ପାଉଣା କିଏ ଦେବ? ଏଭଳି ଜୀବନକୁ ପ୍ରତିଯୋଗିତାମୟ କରନା।
ମନ ନିବେଶୀ ମୋ ପୟରେ ବିଷୟ ସୁଖ, ଏ ଯେଉଁ ଅନିତ୍ୟ ସୁଖ ପଛରେ ସେ ଧାଏନି। ଆଉ ଗୋଟିଏ ପଦ କହିଲେ, ପରମାନନ୍ଦ ସୁଖ ପାଇ ସେ ପ୍ରାଣୀ ରହେ ପୂର୍ଣ୍ଣ ହୋଇ।
ସେ ପ୍ରାଣୀ ରହେ ପୂର୍ଣ୍ଣ ହୋଇ, ସେ ପ୍ରାଣୀ ରହେ ପୂର୍ଣ୍ଣ ହୋଇ।
ପରମାନନ୍ଦଙ୍କର ସୁଖକୁ ସେ ସବୁବେଳେ ନିତ୍ୟ ସୁଖ ବୋଲି ମନେ କରେ। ସେ ସବୁବେଳେ ଭାବେ ମୋ ପାଖରେ ସବୁ ଅଛି। ସଜନା ପତ୍ରଟିଏ ତା ଘରେ ଥିଲେ ସେ ଭାବେ ମୋ ଘରେ ସବୁ ଅଛି। ମାନେ ମୋଟାମୋଟି କଥା, ସେ କେତେବେଳେ କହେନି ମୁଁ ଅଭାବରେ ଅଛି, ମୋତେ ପ୍ରଭୁ ଯାହା ଦେଇଛନ୍ତି ମୁଁ ସେତିକିରେ ଖୁସି ଅଛି ଏବଂ ଖୁସି ରହିବି ମଧ୍ୟ। ଇଏ ହେଉଛି ମନୁଷ୍ୟ ଜନ୍ମର ଏକ ମହାନ କଥା। ଭାଗବତ ନୁହେଁ ଯେ ତାକୁ କେତେଜଣ ପଢ଼ିବେ, ଭାଗବତ ଭିତରେ ଯେଉଁ କଥା ଗୁଡ଼ିକ ଅଛି ସମଗ୍ର ମାନବ ସମାଜ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ବୈକୁଣ୍ଠନାଥ ବାୟା ତ ସବୁଦିନେ ଭାଗବତ ଶୁଣୁଥିଲେ, ସବୁଦିନେ। ବୈକୁଣ୍ଠନାଥ ତାଙ୍କ ଲେଖନୀରେ ଲେଖିଲେ, ନୀତି ଭାଗବତ ପଢ଼। ସିଏ ପ୍ରତ୍ୟେକ ଦିନ ଭାଗବତ ପାଠ କରିବା ପାଇଁ ଭକ୍ତମାନଙ୍କୁ ପରାମର୍ଶ ଦେଲେ ବା ଆହ୍ୱାନ ଦେଲେ। ଆମେ ଯଦି ଭାଗବତ ପଢ଼ିବାନି ହେବ କେମିତି? ଏଇ ଦେଖନ୍ତୁ ଗୋଟେ କଥା, ବର୍ତ୍ତମାନ ବିଶ୍ୱରେ ଗୋଟେ ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି, ଅନ୍ୟପଟରେ ମହାମାରୀର ଆଶଙ୍କା ବି ସୃଷ୍ଟି ହେଉଛି। ଏ ସମୟରେ କ'ଣ କରିବା ଉଚିତ? ପ୍ରାର୍ଥନା କରିବା ଉଚିତ, ଶାସ୍ତ୍ର ପାଠ କରିବା ଉଚିତ, ସତ୍ସଙ୍ଗ କରିବା ଉଚିତ। କିଛି ନହେଲେ ଶାନ୍ତି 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 ଯଦି ଏତିକ ଆମେ ନ କହିବା, ତାହେଲେ ଆମର ମନୁଷ୍ୟ ଜନ୍ମ ବ୍ୟର୍ଥ ହେଇଯିବ। ଏଇ ଯେଉଁ କଥାଟି କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ତେଣୁ ସଜ୍ଜନ, ମଣିଷ ଭିତରେ ମଣିଷ ପଣିଆକୁ ଜାଗ୍ରତ କରିବା ପାଇଁ ଏଇ ବିଶ୍ୱପୃଷ୍ଠକୁ ଅନେକ ମହାପୁରୁଷମାନେ ଆସନ୍ତି। ଅନେକ ଆସିକିରି ଗଲେଣି, ଅନେକ ଅଛନ୍ତି, ଅନେକ ଆହୁରି ଆସିବେ। ଆମେ ଯଦି ଛେପ କାଢ଼ିଲା ଭଳି ସବୁ କଥାକୁ ଥୁ ଥୁ କରିବା, ତାହେଲେ କେମିତି ହେବ? ଏଇ ସାଧକ ଆତ୍ମାଙ୍କର ପ୍ରାର୍ଥନାରେ ଭଗବାନ ବିଶ୍ୱପତି ଶାନ୍ତି ହୁଅନ୍ତି। ବୈକୁଣ୍ଠଙ୍କର ସଙ୍ଗୀତର ଧ୍ୱନି ସ୍ୱତନ୍ତ୍ର। ସବୁ ବନ୍ଧନ ମୋ ପଢ଼ୁନା ସବୁ। ତୁମରି
ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଶ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ମାୟା କହିଲେ ଭାଗବତରୁ ଯେଉଁ ଯେଉଁ କଥା କହିଲେ, ବୈକୁଣ୍ଠ ଗୋଟିଏ ପଦରେ ସେଇ କଥା ହିଁ କହିଲେ। ସବୁ ମହାପୁରୁଷଙ୍କ ଗତି ଗୋଟିଏ ଆଡ଼େ। ଆମେ ଖାଲି କହୁଛୁ ସେ ଭଲ, ଇଏ ଭଲ, ଇଏ ବଡ଼, ସେ ସାନ, ଏଇଗୁଡ଼ା ଖାଲି ଆମରି ବିଚାରରେ। ହଉ ସଜ୍ଜନ, କଥା ଏଠି ରଖିବା।